ଦେଖନ୍ତୁ, ଭାରତର ମହାନ ଗଣପର୍ବରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଜନତା, ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ରାଜ୍ୟରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇଛି ମତଦାନ। ଏବେ ସବୁଠୁ ଯଦି ରାଜ୍ୟରେ ଏକ ଚର୍ଚ୍ଚିତ ଆସନ କହିବା, ଯଦି କେନ୍ଦ୍ରାପଡ଼ା ଉପରେ ରହିଛି ସମସ୍ତଙ୍କର ଫୋକସ୍। ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସେ କଥା ସ୍ୱୀକାର କରିଛନ୍ତି ଯେ କେନ୍ଦ୍ରାପଡ଼ା ଉପରେ ଅଧିକ ନଜର ଦିଆଯାଇଛି, ସେଠାରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଏଥର ହେଭିୱେଟ୍ ଅଛନ୍ତି, ବିଜେପିରୁ ଲଢ଼ୁଛନ୍ତି ହେଭିୱେଟ୍ ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ଅଛନ୍ତି ବିଜେଡ଼ିର ଅନୁଭବ ମହାନ୍ତି, ଷ୍ଟାର ପଲିଟିସିଆନ୍, ଆଉ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଧରଣୀଧର ନାୟକ। ଏ ତିନି ଜଣଙ୍କ ଭିତରେ ଗୋଟେ ବିଗ୍ ଫାଇଟ୍ ହେବ, ଯାହା ସୂଚନା ରହିଛି ଯେ ବୈଜୟନ୍ତ ଦମଦାର ପ୍ରଚାର କରିଛନ୍ତି, ଅନୁଭବ ମଧ୍ୟ ବିଜେଡ଼ି ମଧ୍ୟ ପ୍ରଚାର ଜୋରଦାର ହେଇଛି, ଧରଣୀ ମଧ୍ୟ ପ୍ରଚାର ଦୌଡ଼ରେ ତଳେ ପଛରେ ନାହାନ୍ତି। ତେଣୁ କେନ୍ଦ୍ରାପଡ଼ା ରହିଛି ସମସ୍ତଙ୍କ ନଜର ରହିଛି। ହେଭିୱେଟ୍ ବୈଜୟନ୍ତ ବିଜେଡ଼ି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବୈଜୟନ୍ତକୁ ଜିତାଇବା ପାଇଁ ବିଜେପି ଲାଗିଛି, ସେମିତି ଅନୁଭବକୁ ମଧ୍ୟ ଟକ୍କର ଦେବା, ସମାନ ଦେହରେ ଟକ୍କର ଦେବେ। କେନ୍ଦ୍ରାପଡ଼ା ଲୋକସଭାରେ ଯଦି ଦେଖିବା, ମୋଟ ଜନସଂଖ୍ୟା ଉପରେ ନଜର ପକାଇବା, କେନ୍ଦ୍ରାପଡ଼ାରେ 21,38,073 ଜଣ ଅଛନ୍ତି ଜନସଂଖ୍ୟା। ସେ ଭିତରେ ଭୋଟରଙ୍କ ସଂଖ୍ୟା ହେଉଛି 16,71,386। ତା ଭିତରେ ମହିଳା ଭୋଟର ରହିଛନ୍ତି 7,93,142, ଆଉ ପୁରୁଷ ଭୋଟରଙ୍କ ସଂଖ୍ୟା ହେଲା 8,78,136। ଅନ୍ୟାନ୍ୟ ବର୍ଗର ଅଛନ୍ତି 108 ଜଣ। 2014ର ଫଳାଫଳ ଉପରେ ନଜର ପକାଇବା ବନ୍ଦିତା, ଏଠି ବୈଜୟନ୍ତ ପଣ୍ଡା ବିଜେଡ଼ିରେ ଲଢ଼ିଥିଲେ ଆଉ ହ୍ୟୁଜ୍ ମାର୍ଜିନରେ ଜିତିଥିଲେ। ସେ ପାଇଥିଲେ 6,01,574 ଖଣ୍ଡ ଭୋଟ, ଯେଉଁଠି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଧରଣୀଧର ନାୟକ, ତାଙ୍କୁ ମିଳିଥିଲା, କଂଗ୍ରେସରୁ ସେ ଲଢ଼ିଥିଲେ ଧରଣୀଧର, ଧରଣୀଧରଙ୍କୁ ମିଳିଥିଲା 3,92,466 ଖଣ୍ଡ ଭୋଟ। ମାନେ ଏଠି ବିଜୟ ବ୍ୟବଧାନ 2 ଲକ୍ଷରୁ ଅଧିକ ଥିଲା। ବୈଜୟନ୍ତ 2 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। ସେପରି ବିଜେପିରୁ ସେତେବେଳେ 2014ରେ ପ୍ରାର୍ଥୀ ଥିଲେ ବିଷ୍ଣୁ ପ୍ରସାଦ ଦାସ, ତାଙ୍କୁ ମିଳିଥିଲା 1,18,707 ଖଣ୍ଡ ଭୋଟ। ତେଣୁ ଏଥର ବୈଜୟନ୍ତଙ୍କ ଚିହ୍ନ ପରିବର୍ତ୍ତନ ହେଇଛି, ସେ ଆଉ ବିଜେଡ଼ିରେ ନାହାନ୍ତି, ବିଜେପିରେ ଲଢ଼ୁଛନ୍ତି, ପଦ୍ମ ଚିହ୍ନରେ ଲଢ଼ୁଛନ୍ତି ବୈଜୟନ୍ତ। ତେଣୁ ବୈଜୟନ୍ତଙ୍କ ପାଇଁ ଏବେ ସମ୍ମାନର ପ୍ରଶ୍ନ ହୋଇଛି। ଯଦି କେନ୍ଦ୍ରାପଡ଼ା ଲୋକସଭା ଆସନ କଥା କହିବା, କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ସାତଟି ନୁହେଁ, ଛଅଟି ବିଧାନସଭା କ୍ଷେତ୍ରରୁ ମତଦାନ ହେଉଛି, ନିର୍ବାଚନ ହେଉଛି। କାରଣ ପାଟକୁରା ବିଧାନସଭାରେ ଏଥରକ ମତଦାନ ହେଉନାହିଁ, ଯାହା ମେ 19ରେ ହେବ। କାରଣ ବିଜେଡ଼ି ଯାହାଙ୍କୁ ପ୍ରାର୍ଥୀ କରିଥିଲା ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ପରଲୋକ ଯୋଗୁଁ ତା ସ୍ଥଗିତ ରଖାଯାଇଛି ଏବଂ ଭୋଟ ଘୁଞ୍ଚାଯାଇଛି ମେ 19ରେ। ତେଣୁ ପ୍ରଥମେ ଆମେ ନଜର ପକାଇବା ବିଧାନସଭା କ୍ଷେତ୍ର ଉପରେ, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ର ଉପରେ। ସାଲେପୁରକୁ ଯିବା। ସାଲେପୁରରେ ଅଛନ୍ତି ମୋଟ 10 ଜଣ ପ୍ରାର୍ଥୀ। ଏଥର ଲଢ଼ୁଛନ୍ତି ବିଜେଡ଼ିରୁ ପ୍ରଶାନ୍ତ ବେହେରା ଆଉ ପ୍ରକାଶ ବେହେରା, ଯିଏକି ପୂର୍ବଥର ଗତଥରର ବିଧାୟକ ଥିଲେ 2014ରେ, ଯିଏ କଂଗ୍ରେସର ବିଧାୟକ ଥିଲେ, ସିଏ ଏବେ ଆସିଛନ୍ତି ବିଜେପିକୁ। ତେଣୁ ପ୍ରକାଶ ବେହେରା ବିଜେପିରୁ ଲଢ଼ୁଛନ୍ତି ଆଉ କଂଗ୍ରେସରୁ ଲଢ଼ୁଛନ୍ତି ରବୀନ୍ଦ୍ରନାଥ କର। ତ ଏଠି ନଜର ପକାଇଦେବା ଜନସଂଖ୍ୟା ଉପରେ। ସାଲେପୁରର ମୋଟ ଜନସଂଖ୍ୟା ହେଉଛି 2,96,084, ଯାହା ଭିତରେ ମୋଟ ଭୋଟର ରହୁଛନ୍ତି 2,33,868। ତା ଭିତରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,12,622, ଆଉ ପୁରୁଷ ଭୋଟର ହେଲେ 1,21,223, ଅନ୍ୟାନ୍ୟ ବର୍ଗ ହେଲେ 23। ତେଣୁ 2014ରେ ଏଇ ଯେଉଁ ଫଳାଫଳ ରହିଛି, ସାଲେପୁରରେ ପ୍ରକାଶ ବେହେରା କଂଗ୍ରେସରୁ ଜିତିଥିଲେ, ତାଙ୍କୁ ମିଳିଥିଲା 78,343 ଖଣ୍ଡ ଭୋଟ, ଯେଉଁଠି ତାଙ୍କ ବିପକ୍ଷରେ ଟକ୍କର ଦେଇଥିଲେ, ବିଜେଡ଼ି ଟକ୍କର ଦେଇଥିଲା, ବିଜେଡ଼ି ପ୍ରାର୍ଥୀ କରିଥିଲା ପ୍ରଶାନ୍ତ ବେହେରାଙ୍କୁ। ପ୍ରଶାନ୍ତ ବେହେରା ପାଇଥିଲେ 76,226 ଖଣ୍ଡ ଭୋଟ, ଆଉ ବିଜେପିରୁ ଲଢ଼ିଥିଲେ ଚୌଧୁରୀ ହେମନ୍ତ ସାହୁ, ତାଙ୍କୁ ମିଳିଥିଲା 7,712 ଖଣ୍ଡ ଭୋଟ। ତେଣୁ ଏଥର ସାଲେପୁର ମଧ୍ୟ ଏକ ଚର୍ଚ୍ଚିତ ଆସନ, ଯେଉଁଠି ପ୍ରକାଶ ବେହେରାଙ୍କ ଉପରେ ନଜର ରହିଛି ଆଉ ପ୍ରଶାନ୍ତ ବେହେରାଙ୍କ ଉପରେ ବି ନଜର ରହିଛି। ଦମଦାର କ୍ୟାମ୍ପେନ୍ ମଧ୍ୟ ହେଇଛି ଏଠି, ସାଲେପୁରକୁ ନେଇ ମଧ୍ୟ ବିଜୟ ଅଙ୍କକଷା ଚାଲିଛି। ଏବେ ବର୍ତ୍ତମାନ ଯିବା ମାହାଙ୍ଗା ବିଧାନସଭା ଆସନକୁ। ମାହାଙ୍ଗା ବିଧାନସଭା ଆସନରେ ରହିଛନ୍ତି ମୋଟ 10 ଜଣ ପ୍ରାର୍ଥୀ। ସେମାନଙ୍କ ଭିତରେ ତିନି ଜଣ ହେଭିୱେଟ୍ଙ୍କ ନାଁ କହିବି। ସେଠୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଲଢ଼ୁଛନ୍ତି ବିଜେଡ଼ିରୁ, ପ୍ରତାପ ଜେନାଙ୍କ ପାଇଁ ଦମଦାର କ୍ୟାମ୍ପେନ୍ ହେଇଛି। ଆଉ ଶାରଦା ପ୍ରଧାନ ଲଢ଼ୁଛନ୍ତି ବିଜେପିରୁ, ତାଙ୍କୁ ଟକ୍କର ଦେଉଛନ୍ତି ଦେବେନ୍ଦ୍ର ସାହୁ, କଂଗ୍ରେସରୁ ଦେବେନ୍ଦ୍ର ସାହୁ ଟକ୍କର ଦେଉଛନ୍ତି। ଏଠି ମୋଟ ଜନସଂଖ୍ୟା ରହିଛି 3,19,248, ଯେଉଁଠି ମୋଟ ଭୋଟରଙ୍କ ସଂଖ୍ୟା ହେଲା 2,57,616, ଯାହା ଭିତରେ ମହିଳା ଭୋଟର ହେଉଛନ୍ତି 1,22,723 ଏବଂ ପୁରୁଷ ଭୋଟର ହେଲେ 1,34,863, ଅନ୍ୟାନ୍ୟ ବର୍ଗ ଅଛନ୍ତି 30। ତେଣୁ ଯାହା କହିଲେ ମାହାଙ୍ଗା ମଧ୍ୟ ଏକ କେନ୍ଦ୍ରାପଡ଼ାରେ ଏକ ହାଇ ଭୋଲ୍ଟେଜ୍ କ୍ଷେତ୍ର, ଯେଉଁଠି ପ୍ରତାପ ଜେନାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡ଼ିରୁ ଲଢ଼ୁଛନ୍ତି ପ୍ରତାପ ଜେନା, ଶାରଦା ପ୍ରଧାନ ଲଢ଼ୁଛନ୍ତି ବିଜେପିରୁ, ଆଉ କଂଗ୍ରେସରୁ ଲଢ଼ୁଛନ୍ତି ଦେବେନ୍ଦ୍ର କୁମାର ସାହୁ। 2014ରେ ଏହି ଆସନରେ ପ୍ରତାପ ଜେନା ଜିତିଥିଲେ, ତାଙ୍କୁ ମିଳିଥିଲା 89,531 ଖଣ୍ଡ ଭୋଟ, ଯେଉଁଠି ଶାରଦା ପ୍ରଧାନ ସ୍ୱାଧୀନରେ ଥିଲେ ଏବଂ ସେ ଜୋରଦାର ଟକ୍କର ଦେଇଥିଲେ, ସେ ପାଇଥିଲେ 61,657 ଖଣ୍ଡ ଭୋଟ। ତାମାନେ ମାତ୍ର 27,000 ପାଖାପାଖି ବ୍ୟବଧାନରେ ଜିତିଲେ ପ୍ରତାପ ଜେନା। ଯେଉଁଠି ଶେଖ ମତଲୁବ ଅଲ୍ଲୀ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ମିଳିଥିଲା 22,297 ଖଣ୍ଡ ଭୋଟ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏଥରକ ମତଦାନ ସ୍ଥଗିତ ରହିଛି, ଟିକେ ଆଗକୁ ଯାଇଛି, ମେ 19ରେ ନିର୍ବାଚନ ହେବ। ତାପରେ ଯଦି ନଜର ପକାଇବା, ପାଟକୁରାରେ 2014ରେ ଜିତିଥିଲେ ବେଦପ୍ରକାଶ ଅଗ୍ରୱାଲା, ବିଜେଡ଼ିରେ ଜିତିଥିଲେ, ଯାହାଙ୍କର ନିକଟରେ ପରଲୋକ ହୋଇଛି। ସେତେବେଳେ ତାଙ୍କୁ 2014ରେ ମିଳିଥିଲା 89,853 ଖଣ୍ଡ ଭୋଟ। ତାଙ୍କୁ ଟକ୍କର ଦେଇଥିଲେ ଜୟନ୍ତ ମହାନ୍ତି କଂଗ୍ରେସରୁ। ଜୟନ୍ତଙ୍କୁ ମିଳିଥିଲା 42,138 ଖଣ୍ଡ ଭୋଟ। ତାହେଲେ ଭୋଟ ବ୍ୟବଧାନ ପାଖାପାଖି 46,000 ପାଖାପାଖି ଭୋଟ ବ୍ୟବଧାନ ଥିଲା। ସେତେବେଳେ ମାନସ ରଞ୍ଜନ ମହାନ୍ତି ବିଜେପିରେ ଲଢ଼ୁଥିଲେ, ତାଙ୍କୁ ମିଳିଥିଲା 21,588 ଖଣ୍ଡ ଭୋଟ। ପାଟକୁରା ନିର୍ବାଚନ ମଧ୍ୟ ଏକ ହାଇ ଭୋଲ୍ଟେଜ୍ କ୍ଷେତ୍ର, ଯେଉଁଠି ଆଗକୁ ମଧ୍ୟ ଟକ୍କର ହେବ। ଏଠି ନିର୍ବାଚନ କମିଶନ ଯାହା ଘୋଷଣା କରିଛନ୍ତି, ଏଠି କେହି ପ୍ରାର୍ଥୀ ଦେବେନି। ବିଜେପିରୁ ବିଜୟ ମହାପାତ୍ର ଲଢ଼ୁଛନ୍ତି, କଂଗ୍ରେସରୁ ଜୟନ୍ତ ମହାନ୍ତି ମଧ୍ୟ ଏଥର ପ୍ରାର୍ଥୀ ହୋଇଛନ୍ତି। ଯାହା ପ୍ରାର୍ଥୀ ବଦଳାଇବ, ବିଜେଡ଼ି ହିଁ ବଦଳାଇବ, କାରଣ ବେଦପ୍ରକାଶ ଅଗ୍ରୱାଲାଙ୍କର ପରଲୋକ ହେଇଛି। ବର୍ତ୍ତମାନ ଆମେ ଯିବା କେନ୍ଦ୍ରାପଡ଼ା ବିଧାନସଭା ଆସନକୁ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଅଛନ୍ତି 9 ଜଣ ପ୍ରାର୍ଥୀ। ତା ଭିତରେ ଶଶିଭୂଷଣ ବେହେରାଙ୍କୁ ବିଜେଡ଼ି ଦେଇଛି ଟିକେଟ୍। ଶଶିଭୂଷଣ ବେହେରା ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କ ଆସନ ପରିବର୍ତ୍ତନ କରାଯାଇଛି, ତାଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେଇଛି ବିଜେଡ଼ି। ଆଶା ରହିଛି ଶଶିଭୂଷଣ ମଧ୍ୟ କଡ଼ା ଟକ୍କର ଦେବେ। ସେଠି ଗଣେଶ୍ୱର ବେହେରା ଅଛନ୍ତି, କଂଗ୍ରେସର ଦମଦାର ପ୍ରାର୍ଥୀ, କଂଗ୍ରେସର ସବୁଠୁ ହେଭିୱେଟ୍। ସେଠି ସେ ବହୁତ ସଂଗଠନ କରିଛନ୍ତି, ଦଳୀୟ କର୍ମୀଙ୍କ ଭିତରେ ତାଙ୍କର ଶୃଙ୍ଖଳା ରହିଛି, ଦଳ ପାଇଁ ବହୁତ କାମ କରିଛନ୍ତି। ଯେଉଁଠି ବିଜେପିରୁ ସେଠି ଅଛନ୍ତି ସୁନାକର ବେହେରା। ତେଣୁ ଏ ତିନି ଜଣଙ୍କ ଭିତରେ ଟକ୍କର ହେବ। କୁହାଯାଉଛି ଗଣେଶ୍ୱର ଆଉ ଶଶିଭୂଷଣଙ୍କ ଭିତରେ ବେଶୀ ଟକ୍କର ହେବ, ତାଙ୍କ କଡ଼ା ଟକ୍କର ଦେଇପାରନ୍ତି ଗଣେଶ୍ୱର। ଏଠି ମୋଟ ଜନସଂଖ୍ୟା ହେଉଛି 2,72,949। ତା ଭିତରେ ଭୋଟରଙ୍କ ସଂଖ୍ୟା ହେଉଛି 2,12,108। ମହିଳା ଭୋଟର ଅଛନ୍ତି 1,00,530 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା 1,11,569। 2014ରେ ଏଥିରେ ଏଇ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ କିଶୋର ତରାଇ ଜିତିଥିଲେ। କିଶୋର ତରାଇଙ୍କୁ ମିଳିଥିଲା 65,037 ଖଣ୍ଡ ଭୋଟ। କିଶୋର ତରାଇଙ୍କୁ ଟକ୍କର ଦେଇଥିଲେ ଗଣେଶ୍ୱର ବେହେରା, ଯିଏକି ଏଥର ମଧ୍ୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ସେ ପାଇଥିଲେ 59,606, ତାମାନେ ପାଖାପାଖି 5,000ରୁ 6,000 ଭୋଟର ବିଜୟ ବ୍ୟବଧାନ ଥିଲା। ତେଣୁ ଗଣେଶ୍ୱର ଏଥରଙ୍କ ୱିନିଂ କ୍ୟାଣ୍ଡିଡେଟ୍ ବୋଲି କଂଗ୍ରେସ ତାର ଦାବି ରଖୁଛି। ସୁନାକର ବେହେରା ମଧ୍ୟ ଗତଥର ପ୍ରାର୍ଥୀ ହୋଇଥିଲେ, ସେ ତାଙ୍କୁ ମିଳିଥିଲା ମାତ୍ର 9,981 ଖଣ୍ଡ ଭୋଟ। ଏବେ ଯିବା ଆଉ ଏକ ବିଧାନସଭା କ୍ଷେତ୍ରକୁ, ଆଳି, ଯେଉଁଠି ପ୍ରତାପ ଦେବ ରାଜ୍ୟସଭା ସାଂସଦ, ଯେଉଁଠି ପ୍ରତାପ ଦେବଙ୍କୁ ବିଜେଡ଼ି ଏଥର ପ୍ରାର୍ଥୀ କରିଛି। ପ୍ରତାପ ଦେବଙ୍କ ପାଇଁ ବିଜେଡ଼ି ବହୁତ ଆଶା ରଖିଛି। ତାଙ୍କୁ ଟକ୍କର ଦେବେ କଂଗ୍ରେସର ଦେବେନ୍ଦ୍ର ଶର୍ମା, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଦେବଙ୍କର। ବିଜେପି ପ୍ରାର୍ଥୀ କରିଛି ଦୋଳଗୋବିନ୍ଦ ନାୟକକୁ। ତେଣୁ ଆଳିରେ ପ୍ରତାପ ଆଉ ଦେବେନ୍ଦ୍ରଙ୍କ ଭିତରେ ଯାହା ଟକ୍କର ହେବ କୁହାଯାଉଛି। ଆଉ ପ୍ରଚାର ମଇଦାନ ମଧ୍ୟ ଦୁହିଁଙ୍କ ଭିତରେ ଯେଉଁ କ୍ୟାମ୍ପେନ୍, ଦମଦାର କ୍ୟାମ୍ପେନ୍ ହେଇଥିଲା। ଏଠି ଆଳିର ମୋଟ ଜନସଂଖ୍ୟାକୁ ଯିବା, 3,07,834 ଜଣ ଅଛନ୍ତି ଏଠି ଜନସଂଖ୍ୟା। ତା ଭିତରେ ଭୋଟରଙ୍କ ସଂଖ୍ୟା ହେଉଛି 2,56,594। ମହିଳା ଭୋଟର 1,21,015 ଆଉ ପୁରୁଷ ଭୋଟରଙ୍କ ସଂଖ୍ୟା ହେଲା 1,35,561, ଅନ୍ୟାନ୍ୟ ବର୍ଗର 18। ତେଣୁ ଆଳି ବିଧାନସଭା କ୍ଷେତ୍ର ମଧ୍ୟ ଏକ କେନ୍ଦ୍ରାପଡ଼ା ଆସନରେ ଏକ ଚର୍ଚ୍ଚିତ, କେନ୍ଦ୍ରସଭା ଲୋକସଭା ଅଧୀନରେ ଏକ ଚର୍ଚ୍ଚିତ ଆସନ। 2000 ଫଳାଫଳରେ ଏଠି ପ୍ରତାପ ଦେବଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ତାଙ୍କ ଉପରେ ଭାରି ପଡ଼ିଥିଲେ ଦେବେନ୍ଦ୍ର ଶର୍ମା। ଦେବେନ୍ଦ୍ର ଶର୍ମା ପାଇଥିଲେ 81,254 ଖଣ୍ଡ ଭୋଟ, ଯେଉଁଠି ପ୍ରତାପ ଦେବଙ୍କୁ ମିଳିଥିଲା 77,751। ତାମାନେ ଭୋଟ ବ୍ୟବଧାନ ପାଖାପାଖି 5,000 ଥିଲା। ଆଉ ସେଠି ବ୍ରଜସୁନ୍ଦର ଭୂୟାଁ ଜିତିଲେ, ଲଢ଼ିଥିଲେ ବିଜେପିରୁ, ତାଙ୍କୁ ମିଳିଥିଲା ମାତ୍ର 3,914 ଖଣ୍ଡ ଭୋଟ। ଆଉ ଏକ ଚର୍ଚ୍ଚିତ ଆସନ ଯିବା କେନ୍ଦ୍ରାପଡ଼ାର ରାଜନଗର। ରାଜନଗରରେ ଏଥର ମୋଟ ପ୍ରାର୍ଥୀ ସଂଖ୍ୟା ହେଉଛି 7, ଯେଉଁଠି କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି, ବିଜେଡ଼ି ସଭାପତି ଧ୍ରୁବଚରଣ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ବିଜେଡ଼ି ତାଙ୍କ ଉପରେ ଭରସା ରଖିଛି। ଆଉ ବିଜେପୁର ଏକ ଦମଦାର ପ୍ରାର୍ଥୀ, ବହୁତ ହେଭିୱେଟ୍ ପ୍ରାର୍ଥୀ ସେଠି ଅଲେଖ କୁମାର ଜେନା, ଯିଏକି ଦଳୀୟ ସଂଗଠନକୁ ବହୁତ ସୁଦୃଢ଼ କରିଛନ୍ତି, ଦଳ ପାଇଁ ସେଠି ବହୁ ବର୍ଷରୁ କାମ କରୁଛନ୍ତି। ଆଉ କଂଗ୍ରେସର ହେଭିୱେଟ୍ ଅଂଶୁମାନ ମହାନ୍ତି ଅଛନ୍ତି ସେଠି ପ୍ରାର୍ଥୀ। ତେଣୁ ସେଠି ତ୍ରିମୁଖୀ ଲଢ଼େଇ ବୋଲି କୁହାଯାଉଛି, କାରଣ ଅଂଶୁମାନ ମଧ୍ୟ ଯୁବ ନେତା କଂଗ୍ରେସରୁ, ତାଙ୍କର ବହୁତ ଇଏ ଅଛି, ଭାଉ ଅଛି ସେଠି କଂଗ୍ରେସ ପାଇଁ ସେ ବହୁତ ଦିନରୁ କାମ କରି ଆସୁଛନ୍ତି। ତେଣୁ ଅଂଶୁମାନ ମହାନ୍ତିଙ୍କ ସହିତ ଟକ୍କର ହେଇପାରେ ଧ୍ରୁବ ସାହୁଙ୍କର। ସେଠି ସୁନାକର ମଧ୍ୟ ବିଜେପିର ଆଉ ଏକ ଦମଦାର କ୍ୟାଣ୍ଡିଡେଟ୍ ଅଛନ୍ତି ଅଲେଖ କୁମାର ଜେନା, ସରି, ଅଲୋକ କୁମାର ଜେନା ବିଜେପିରୁ ଲଢ଼ୁଛନ୍ତି। ତେଣୁ ତିନି ଜଣଙ୍କ ଭିତରେ କଡ଼ା ଟକ୍କର ହେବ। ଯଦି ଦେଖିବା, ସେଠି ରାଜନଗର ମୋଟ ଜନସଂଖ୍ୟା ହେଉଛି 3,15,619। ତା ଭିତରେ ମୋଟ ଭୋଟରଙ୍କ ସଂଖ୍ୟା ହେଲା 2,39,871। ମହିଳା ଭୋଟର ଅଛନ୍ତି 1,13,438। ତା ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,26,414। 2014ର ଯାହା ଫଳାଫଳ ଥିଲା, ଏଠି ଅଂଶୁମାନ ମହାନ୍ତିଙ୍କୁ ବିଜୟର ଟୀକା ପିନ୍ଧେଇଥିଲେ ଜନତା ଜନାର୍ଦ୍ଦନ। ତାଙ୍କୁ ମିଳିଥିଲା 76,806 ଖଣ୍ଡ ଭୋଟ।
ଯେଉଁଠି ବିଜେଡ଼ିର ଧ୍ରୁବଚରଣ ସାହୁଙ୍କୁ ମିଳିଥିଲା 71,377 ଖଣ୍ଡ ଭୋଟ, ତାହେଲେ ପାଖାପାଖି 5,000 ଡିଫରେନ୍ସ ଥିଲା। ଜ୍ଞାନଦେବ ବେଉରା ଥିଲେ ବିଜେପିର ପ୍ରାର୍ଥୀ, ତାଙ୍କୁ ମିଳିଥିଲା 6,632ଟି ଭୋଟ। ତାମାନେ ଏଠି ରାଜନଗର ବିଧାନସଭାର ଯଦି ପୂର୍ବ ଫଳାଫଳକୁ ତର୍ଜମା କଲେ ଜଣାପଡ଼ିଛି, ଅଂଶୁମାନ ମହାନ୍ତିଙ୍କ ସେଠି ଟକ୍କର ଅଛି। ଏଥର କଂଗ୍ରେସ ମଧ୍ୟ ସୁଚିନ୍ତିତ ଭାବେ ତାଙ୍କ ଉପରେ ହିଁ ଭରସା କରିଛି, ତାଙ୍କୁ ହିଁ ପ୍ରାର୍ଥୀ କରିଛି। ତେଣୁ ଧ୍ରୁବଚରଣଙ୍କୁ ଟକ୍କର ଦେବେ, ଅବଭିୟସଲି ତାଙ୍କୁ ଟକ୍କର ଦେବେ ଅଂଶୁମାନ ମହାନ୍ତି। ମହାକାଳପଡ଼ା ବିଧାନସଭାକୁ ଯିବା, ସବୁଠି ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ାର ଏକ ହାଇ ଭୋଲ୍ଟେଜ୍ ଆସନ, ଯେଉଁଠି ଅତନୁ ସବ୍ୟସାଚୀ ନାୟକ ଲଗାତାର ଜିତି ଆସୁଛନ୍ତି। ତାଙ୍କୁ ବିରୋଧରେ ଏଥରକ ପ୍ରାର୍ଥୀ ଅଛନ୍ତି ବିଜୟ ପ୍ରଧାନ, ବିଜେପିରୁ ଯାହା ପ୍ରାର୍ଥୀ କରାଯାଇଛି। ବିଭ୍ରାଂଶୁ ଲେଙ୍କା ଅଛନ୍ତି କଂଗ୍ରେସର ପ୍ରାର୍ଥୀ। ଏଠି ମୋଟ 10 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ତେଣୁ ଅତନୁ ସବ୍ୟସାଚୀ ନାୟକ ଯିଏକି ପୂର୍ବରୁ ମନ୍ତ୍ରୀ ରହିଆସିଛନ୍ତି ଏବଂ ବିଜେଡ଼ି ଜିଲ୍ଲା ବିଜେଡ଼ିରେ ତାଙ୍କର ଯଥେଷ୍ଟ ପତିଆରା ଅଛି। ରାଜ୍ୟ ରାଜନୀତିରେ ଅତନୁ ଏକ ଚର୍ଚ୍ଚିତ ଚେହେରା। ଯାହା ଜଣୁଛି ରାଜନୈତିକ ବିଶାରଦମାନେ ତାଙ୍କୁ ଯାହା ମତ ଦେଉଛନ୍ତି, ଅତନୁଙ୍କର ପଲ୍ଲା ଭାରି ରହିଛି। ସେହି ହିସାବରେ ଦମଦାର ପ୍ରଚାର କରିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, ବିଭିନ୍ନ ନିର୍ବାଚନ ତାଙ୍କ ପାଟକୁରା ନିର୍ବାଚନ କ୍ଷେତ୍ରର ସମସ୍ତ ଅଂଶକୁ ସେ ଟଚ୍ କରିଛନ୍ତି। ତେଣୁ ଯାହା ହଉ, ଏଥର ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରୁଛି, ଅତନୁଙ୍କ ଭାଗ୍ୟ ତାଙ୍କ ଉପରେ ଛାଡ଼ି ଦେଇଛନ୍ତି, ଜନତାଙ୍କ ଉପରେ ନିର୍ଭର କରୁଛି ଅତନୁ ଏଥର ଜିତିବେ କି ନାହିଁ। ଏଠି ମୋଟ ଜନସଂଖ୍ୟା ରହିଛି 3,19,339। ଏଠି ମୋଟ ଭୋଟର ରହୁଛନ୍ତି 2,33,730। ସେଥି ଭିତରେ ମହିଳା ଭୋଟର ହେଉଛନ୍ତି 1,09,868, ପୁରୁଷ ଭୋଟର ହେଲେ 1,23,856, ଅନ୍ୟାନ୍ୟ ହେଉଛନ୍ତି 6। ଏଠି 2014ରେ ମଧ୍ୟ କହିବା ଦରକାର ନାହିଁ, ପୁଣି 2014ରେ ହିଁ ଏଠି ଅତନୁ ଜିତିଥିଲେ, ତାଙ୍କୁ ମିଳିଥିଲା 81,050 ଖଣ୍ଡ ଭୋଟ। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିଲେ ବିଜୟ ମହାପାତ୍ର, ଯାହାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଥିଲା, ତାଙ୍କୁ ମିଳିଥିଲା 57,804 ଖଣ୍ଡ ଭୋଟ। ଭୋଟ ବ୍ୟବଧାନ ଯଦି ଦେଖିବା, ପାଖାପାଖି 24-25 ହଜାର ଡିଫରେନ୍ସ ଥିଲା। ଆଉ ବଳରାମ ପରିଡ଼ା ଥିଲେ କଂଗ୍ରେସର ପ୍ରାର୍ଥୀ, ସେ ପାଇଥିଲେ ପାଖାପାଖି 27,000 ଖଣ୍ଡ ଭୋଟ। ତେଣୁ ଏହା ହିଁ ଥିଲା ମୋଟାମୋଟି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ନିର୍ବାଚନ ଚିତ୍ର, ଯାହା 2014ରେ ଯାହା ଆପଣଙ୍କୁ କହିଲି, ଯେଉଁ ଯେଉଁ ତଥ୍ୟ ଥିଲା, 2014ରେ ଯେଉଁ ଯେଉଁମାନେ ଜିତିଥିଲେ ସେମାନଙ୍କ ଭିତରୁ କିଛି ରିପିଟ୍ ମଧ୍ୟ ହେଇଛନ୍ତି। କିନ୍ତୁ ଆଳି ବିଧାନସଭା, ପାଟକୁରା ସରି ମହାକାଳପଡ଼ା ବିଧାନସଭା, ରାଜନଗର ବିଧାନସଭା, ମାହାଙ୍ଗା ବିଧାନସଭା, ଏସବୁ ଭିତରେ ଏବେ ରହିଛି ଲୋକଙ୍କର ନଜର ଏବଂ ଏଠି କାହାର ଜିତାପଟ ହେବ, କାହା ମୁଣ୍ଡରେ ବିଜୟ କଳସ ଢାଳିବେ ଜନତା ଜନାର୍ଦ୍ଦନ, ତା ଉପରେ ରହିଛି ସମସ୍ତଙ୍କ ନଜର। ବଦିନ୍ତା।
ବିଲକୁଲ, ବର୍ତ୍ତମାନ ଯଦି କହିବା ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ଭୋଟର ଏବଂ ଭୋଟରମାନେ ବର୍ତ୍ତମାନ ଲମ୍ବା ଲାଇନରେ ରହି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟର ଯେଉଁମାନେ ସବୁ ହେଭିୱେଟ୍ ରହିଛନ୍ତି ତାଙ୍କ ଉପରେ ବର୍ତ୍ତମାନ ଭୋଟରଙ୍କର ନଜର ରହୁଛି ଏବଂ ଭୋଟରମାନେ ମଧ୍ୟ ସେଇ ହିସାବରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଏ ପ୍ରାର୍ଥୀ ଦେଖି ଭୋଟ ଦେଉଛି ତ କିଏ ଦଳ ଦେଖି, କିଏ ତାଙ୍କର ସମସ୍ୟା ଯିଏ ସମାଧାନ କରିପାରିବ ତାଙ୍କୁ ଭୋଟ ଦେଉଥିବା କଥା ପୂର୍ବରୁ ସୂଚନା ମଧ୍ୟ ଦେଇସାରିଛନ୍ତି। ମଇଦାନରେ ଅଛନ୍ତି ବହୁ ହେଭିୱେଟ୍। ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଇଭିଏମ୍ରେ ସିଲ୍ ହେବ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସାଂସଦ, ପୂର୍ବତନ ସାଂସଦ, ପିସି ସଭାପତିଙ୍କ ସହ ବିରୋଧୀ ଦଳ ଉପନେତାଙ୍କ ଭଳି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଏହି ମଇଦାନରେ, ଏହି ନିର୍ବାଚନୀ ମଇଦାନରେ ଏହି ପର୍ଯ୍ୟାୟରେ ଅଛନ୍ତି ଦୁଇ ଯୋଡ଼ା ବାପ ପୁଅ, ବାପ ଝିଅ ଦେଉଛନ୍ତି ନିର୍ବାଚନୀ ପରୀକ୍ଷା। କେନ୍ଦ୍ରାପଡ଼ା ଲୋକସଭା ଆସନ କଥା ଯଦି କହିବା, କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଏଥର କାଣ୍ଟେକା ଟକ୍କର ହେଉଛି, ମାନେ କଡ଼ା ଟକ୍କର ଦେଖିବାକୁ ମିଳୁଛି ହେଭିୱେଟ୍ଙ୍କ ଭିତରେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏ ପର୍ଯ୍ୟାୟର ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେପି ଟିକଟରେ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ବିରୋଧରେ ଅଛନ୍ତି, ମାନେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେଇଠି କଂଗ୍ରେସରୁ ଧରଣୀଧର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। କଡ଼ା ମୁକାବିଲା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଲୋକସଭା ଆସନରେ।